ଆଜି ଆମେ 2017 ସାଲରେ ନବୋଦୟ ପରୀକ୍ଷା ପାଇଁ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। 51 ନମ୍ବର ପ୍ରଶ୍ନ, ନିମ୍ନ ଚିତ୍ରରେ ଗୋଟିଏ ଫଳ ଦୋକାନୀ 4 ଦିନର ବିକ୍ରି କରିଥିବା ଫଳର ତାଲିକା ଦିଆଯାଇଛି। ଗୋଟିଏ ଶୂନର ଅର୍ଥ 50ଟି ଫଳ ଥିବା ଏକ ବାକ୍ସ। ଏଥର ପ୍ରଶ୍ନ ହେଲା, ସେ ଦୋକାନୀ ମଙ୍ଗଳବାର ଓ ରବିବାର ମିଶାଇ ସମୁଦାୟ କେତେ ଫଳ ବିକ୍ରି କରିଥିଲେ? ଚିତ୍ରକୁ ଦେଖ। ମଙ୍ଗଳବାର ଦିନ 3ଟି ବକ୍ସ ଓ ରବିବାର ଦିନ 6ଟି ବକ୍ସ, ଏପରି ମୋଟ ହେଲା 9ଟି ବକ୍ସ। ଏକଟି ବକ୍ସରେ ଫଳ ସଂଖ୍ୟା 50ଟି, 9ଟି ବକ୍ସରେ ଫଳ ସଂଖ୍ୟା 50 ଇଣ୍ଟୁ 9, 9 0 0, 9 ପଞ୍ଚା 45, 450। ଏହି ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 52 ନମ୍ବର ପ୍ରଶ୍ନ, ତିଆରି ହୋଇଥିବା ମିଠେଇରେ 40% ଚିନି ଥିଲେ 4.8 କିଗ୍ରା ମିଠାଇରେ ଚିନିର ପରିମାଣ କେତେ ହେବ? ହଁ, ଶତକଡ଼ା ଯେଉଁଠି ଉତ୍ତର ସେଇଠି। ଦେଖ, ମନେକର ମୋଟ ମିଠାଇ 100 କିଗ୍ରା, ଚିନିର ପରିମାଣ 40 କିଗ୍ରା। 100 କିଗ୍ରା ମିଠାଇରେ ଚିନି ପରିମାଣ 40 କିଗ୍ରା। 1 କିଗ୍ରା ମିଠାଇରେ ଚିନି ପରିମାଣ, ହଁ, 40/100। ସେହିପରି 4.8 କିଗ୍ରା ବା 48/10 କିଗ୍ରା ମିଠାଇରେ ଚିନି ପରିମାଣ 40/100 ଇଣ୍ଟୁ 48/10। 40ର ଗୋଟେ ଶୂନକୁ 10ର ଗୋଟେ ଶୂନ କଟିଗଲା। ବର୍ତ୍ତମାନ ଆମେ ଗୁଣିଦେବା। 4 ଅଷ୍ଟା 32, 2 ରଖିଲା 3, 4 ଚଉକ 16, 3 19, 192/100। 100ର 1 ପରେ ଦୁଇଟି ଶୂନ ଅଛି। ଆମେ 192ର ଡାହାଣ ଆଡ଼ୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ ଆମ ଉତ୍ତର ହେଲା 1.92 କିଗ୍ରା। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 3 ଲେଖିବା। 53 ନମ୍ବର ପ୍ରଶ୍ନ, 6 ଜଣ ପୁରୁଷ ଅଥବା 10 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 12 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ 3 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ମିଶି କେତେ ଦିନରେ ଶେଷ କରିପାରିବେ? ହଁ, 6 ଜଣ ପୁରୁଷ ଯେଉଁ କାମ କରନ୍ତି, 10 ଜଣ ସ୍ତ୍ରୀ ସେଇ କାମ କରନ୍ତି। ବର୍ତ୍ତମାନ ଆମେ ନେବା 6 ଜଣ ପୁରୁଷ କାମକୁ କରନ୍ତି 12 ଦିନରେ। ସେମିତି 1 ଜଣ ପୁରୁଷ କାମକୁ କରିବେ, ଲୋକ ସଂଖ୍ୟା କମିଲା, ଦିନ ସଂଖ୍ୟା ବଢ଼ିବ, 12 ଇଣ୍ଟୁ 6। 3 ଜଣ ପୁରୁଷ କାମକୁ କରିବେ, 12 ଇଣ୍ଟୁ 6 ବାଇ 3, 3 1 3, 3 ଦୁଗୁଣେ 6, 12 ଦୁଗୁଣେ 24 ଦିନ ଆସିଗଲା। 3 ଜଣ ପୁରୁଷ କାମକୁ ଏକ ଦିନରେ କରିବେ, ହଁ, 1/24 ଅଂଶ। ବର୍ତ୍ତମାନ 10 ଜଣ ସ୍ତ୍ରୀ ପାଇଁ ନେବା। 10 ଜଣ ସ୍ତ୍ରୀ ଗୋଟିଏ କାମକୁ କରନ୍ତି 12 ଦିନରେ। ଏକ ଜଣ ସ୍ତ୍ରୀ ସେ କାମକୁ କଲେ 12 ଇଣ୍ଟୁ 10 ଦିନ ଲାଗିବ। 5 ଜଣ ସ୍ତ୍ରୀ ସେ କାମକୁ କରିବେ, 12 ଇଣ୍ଟୁ 10 ବାଇ 5। ବର୍ତ୍ତମାନ 5 1 5, 5 ଦୁଗୁଣେ 10। ବର୍ତ୍ତମାନ 10 12 ଦୁଗୁଣେ 24, ସେଇ 24 ଦିନ ଆସିଲା। 5 ଜଣ ସ୍ତ୍ରୀ କାମକୁ ଏକ ଦିନରେ କରିବେ, 1/24 ଅଂଶ। ବର୍ତ୍ତମାନ 3 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ମିଶି ଏକ ଦିନରେ କରିବେ, 1/24 ମିଶାଣ 1/24। ମିଶାଇ ଦେଲେ, 1କୁ 1 ମିଶାଇ ଦେଲେ କେତେ ଆସିଲା? 2। 24 କି 24, 2/24 ବା 1/12। ସେମାନଙ୍କୁ କାମ ସାରିବା ପାଇଁ ଲାଗିବ, ହଁ, 1 ହରଣ 1/12 ବା 1 ଇଣ୍ଟୁ 12 ବାଇ 1, 12 ଦିନ ହେଲେ। ଏହି ଉତ୍ତର ଆମର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 54 ନମ୍ବର ପ୍ରଶ୍ନ, ଯଦି 5.28 ଇଣ୍ଟୁ 0.8 ସମାନ 4.224, ତେବେ 52.8 ଇଣ୍ଟୁ 0.8ର ମୂଲ୍ୟ କେତେ? ହଁ, ବର୍ତ୍ତମାନ ଆମେ ଗୁଣିଦେବା। ଦେଖ, ଦଶମିକ ପ୍ରଥମେ ଆମେ ଦଶମିକ ଉଠାଇ ଦେଲେ ପ୍ରଶ୍ନଟି ହେଲା କେତେ ନା, ହଁ, 52.8, ଦଶମିକ ପରେ ଗୋଟିଏ ସ୍ଥାନ ଅଛି, ତେଣୁ ଆମେ ହରରେ ଏକରେ ଗୋଟିଏ ଶୂନ ଦେବା। 528/10 ଇଣ୍ଟୁ ସେମିତି 8/10। ବର୍ତ୍ତମାନ ଗୁଣିଦେବା। 8 ଅଷ୍ଟା 64, 64, 4 ରଖିଗଲା 6, 8 ଦୁଗୁଣେ 16, 16 6 22, 2 ରଖିଗଲା 2, 8 ପଞ୍ଚା 40, 2 42, 10କୁ 10ରେ ଗୁଣିଲେ 100, 4224 ବାଇ 100। ବର୍ତ୍ତମାନ ଏକରେ ଯୋଡ଼ିଏ ଶୂନ ଅଛି ହରରେ, ତେଣୁ ଆମେ ଲବରେ ଡାହାଣ ଆଡ଼ୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବା। ଆମର ଉତ୍ତର ଆସିଲା କେତେ? 42.24। ଏହି ଉତ୍ତର ଅପସନ୍ 1ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 1 ଲେଖିବା। 55 ନମ୍ବର ପ୍ରଶ୍ନ, 800ର 6 ଶତକଡ଼ା କେତେ? ହଁ, 800 ର ଅର୍ଥ ଗୁଣନ, 6 ଶତକଡ଼ା ଅର୍ଥ 6 ବାଇ 100। ବର୍ତ୍ତମାନ 800 ଇଣ୍ଟୁ 6 ବାଇ 100ର 100ର ଦୁଇଟି ଶୂନକୁ 800ର ଦୁଇଟି ଶୂନ କାଟିଦେବା। ଆଉ ରହିଲା ଆମର 6 ଇଣ୍ଟୁ 8, 6 ଅଷ୍ଟା 48। ଏହି ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 56 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି 47,000 ଟଙ୍କାରେ ଗୋଟିଏ ସ୍କୁଟର କିଣି ତା ଉପରେ 3,000 ଟଙ୍କାର ଅନ୍ୟ ସରଞ୍ଜାମ ଲଗାଇଲେ। ପରେ ସ୍କୁଟରକୁ 52,000 ଟଙ୍କାରେ ବିକ୍ରି କଲେ। ତାଙ୍କର କେତେ ପ୍ରତିଶତ ଲାଭ ବା କ୍ଷତି ହେବ? ହଁ, ଜଣେ ବ୍ୟକ୍ତି କିଣିଥିବା ସ୍କୁଟରର ମୂଲ୍ୟ 47,000, ଅନ୍ୟ ସରଞ୍ଜାମ ଲଗାଇଲେ 3,000। ମୋଟ ସ୍କୁଟରର କିଣା ମୂଲ୍ୟ ତାଙ୍କୁ ପଡ଼ିଲା 50,000। ସ୍କୁଟରର ବିକ୍ରି ମୂଲ୍ୟ 52,000, କିଣା ମୂଲ୍ୟ 50,000। ତାଙ୍କର ଲାଭ ହେଲା କେତେ? 2,000। ହଁ, 50,000 ଟଙ୍କାରେ ଲାଭ 2,000, 1 ଟଙ୍କାରେ ଲାଭ 2,000 ବାଇ 50,000। ସେହିପରି ଶତକଡ଼ା ବା 100ରେ ଲାଭ 2,000 ବାଇ 50,000 ଇଣ୍ଟୁ 100। 50,000ର ଯୋଡ଼ିଏ ଶୂନକୁ 100ର ଯୋଡ଼ିଏ ଶୂନ କଟିଗଲା। ଆଉ ରହିଲା 500। 500ର ଯୋଡ଼ିଏ ଶୂନକୁ 2,000ର ଯୋଡ଼ିଏ ଶୂନ କଟିଗଲା। ଆଉ ରହିଲା 20 ବାଇ 5। 5 1 5, 5 20, 4 ଶତକଡ଼ା। ଏହି ଉତ୍ତର ଅପସନ୍ 1ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 1 ଲେଖିବା। 57 ନମ୍ବର ପ୍ରଶ୍ନ, 10 ଶତକଡ଼ା ବାର୍ଷିକ ସରଳ ସୁଧ ହାରରେ କେତେ ବର୍ଷରେ ସମୂଳ ସୁଧ ମୂଳଧନର 2 ଗୁଣ ହେବ? ହଁ, ମନେକର ମୂଳଧନ 100, ସମୂଳ ସୁଧ ମୂଳଧନର 2 ଗୁଣ ହେବ, ଅର୍ଥାତ୍ 100 ଇଣ୍ଟୁ 2, 200। ସମୂଳ ସୁଧ ମୂଳଧନ ପ୍ଲସ୍ ସୁଧ, ତେଣୁ 100 ପ୍ଲସ୍ 100, 200। ହଁ, ଶତକଡ଼ା ଯେଉଁଠି ଉତ୍ତର ସେଇଠି। ଶତକଡ଼ା ବାର୍ଷିକ 10 ଅର୍ଥ 10 ବାଇ 100। 100 ଟଙ୍କାରେ ଏକ ବର୍ଷକୁ ସୁଧ 10 ଟଙ୍କା। ତେଣୁ ମୂଳଧନ 100 ପାଇଁ 10 ଟଙ୍କା ସୁଧ ବେଳେ ସମୟ ହେଲା ଏକ ବର୍ଷ। 1 ଟଙ୍କା ସୁଧ ବେଳେ, ହଁ, 1 ବାଇ 10। ସେହିପରି 100 ଟଙ୍କା ସୁଧ ବେଳେ 1 ବାଇ 10 ଇଣ୍ଟୁ 100। 10ର ଗୋଟିଏ ଶୂନକୁ 100ର ଗୋଟିଏ ଶୂନ କଟିଗଲା। 10 ଏକ 10, 10 ବର୍ଷ ଆସିଲା ଉତ୍ତର। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 3 ଲେଖିବା। 58 ନମ୍ବର ପ୍ରଶ୍ନ, 32ର ଅଭାଜ୍ୟ ଗୁଣନଖଣ୍ଡ ହେବ। ହଁ, ଅଭାଜ୍ୟ ଅର୍ଥ ମୌଳିକ। ଆମେ 32କୁ ମୌଳିକ ଗୁଣନୀୟକମାନଙ୍କ ଗୁଣଫଳ ରୂପେ ପ୍ରକାଶ କଲେ ଆମ ଉତ୍ତର ଆସିଯିବ। ଦେଖ, 32 ସମାନ 2 ଗୁଣନ 16। 2 ମୌଳିକ ହେଇଗଲା। ଏଥର 16କୁ ଦେଖିବା, ସମାନ 2 ଗୁଣନ 2 ଗୁଣନ 8। ବର୍ତ୍ତମାନ 8କୁ ମୌଳିକ କରିବା, ସମାନ 2 ଗୁଣନ 2 ଗୁଣନ 2 ଗୁଣନ 4। ଏଥର 4କୁ କଲେ ଆମ ଉତ୍ତର ପଳେଇ ଆସିବ। ଦେଖ, 2 ଗୁଣନ 2 ଗୁଣ 2 ଗୁଣନ 2 ଗୁଣନ 2, ଉତ୍ତର ଆସିଗଲା। ଏହି ଉତ୍ତର ଅପସନ୍ 1ରେ ଅଛି। ଆମେ 1କୁ ଉତ୍ତର ବକ୍ସର ଖାଲି ଘରେ ଲେଖିବା। 59 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁ ସଂଖ୍ୟା 8 ଓ 12ର ପ୍ରଥମ ତିନୋଟି ଗୁଣନୀୟକ? ଦେଖ ପିଲାମାନେ, 8 କେଉଁ କେଉଁ ସଂଖ୍ୟାର ଗୁଣନୀୟକ ଆଣିବା ପାଇଁ ଆମେ 8ର ପ୍ରଥମେ ଗୁଣିତକ ଗୁଡ଼ିକୁ ଆଣିବା। ଦେଖ, 8ର ଗୁଣିତକ ହେଲା କି 8, 16, 24, 32, 40, 48, 56, 64, 72 ଇତ୍ୟାଦି। ସେହିପରି 12ର ଗୁଣିତକ ହେଲା କି ନା 12, 24, 36, 48, 60, 72, 84, 96 ଇତ୍ୟାଦି। ଆଚ୍ଛା, ଆମେ ଉଭୟ ଗୁଣିତକ ଗୁଡ଼ିକୁ ନେଇ ପରୀକ୍ଷା କଲେ ଜାଣିଲେ ଯେ 24, 48, 72ର 8 ଓ 12 ଉଭୟେ ଗୁଣନୀୟକ ଅଟନ୍ତି। ତେଣୁ ଆମ ଉତ୍ତର ଅପସନ୍ 1ରେ ଅଛି। ଆମେ 1କୁ ଉତ୍ତର ବକ୍ସର ଖାଲି ଘରେ ଲେଖିବା। 60 ନମ୍ବର ପ୍ରଶ୍ନ, 1, ତାପରେ 2, ତାପରେ 4, ତାପରେ 8, ତାପରେ 16, ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ହେବ। ହଁ, ଦେଖ, 1ର 2 ଗୁଣ ହେଲା 2, 2ର 2 ଗୁଣ ହେଲା 4, ପୁଣି 4ର 2 ଗୁଣ ହେଲା 8, 8ର 2 ଗୁଣ ହେଲା 16। ଏହି କ୍ରମରେ ଆଗକୁ ଗଲେ ଆମେ 16ର 2 ଗୁଣ 32ରେ ପହଞ୍ଚିବା। ତେଣୁ ଆମ ଉତ୍ତର ଅପସନ୍ 4ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 4 ଲେଖିବା। 61 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି 2.4 ସହ ସମାନ ନୁହେଁ? ଆମେ 2.4 ସଂଖ୍ୟାଟିକୁ କେତେ ପ୍ରକାର ଲେଖିପାରିବା? ହଁ, 2.4 ଅର୍ଥ 2 ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଦଶମିକ 4 ଅର୍ଥ 4/10, ପୁଣି 2 ପ୍ଲସ୍ 4/10 ଅର୍ଥ 2.4/10। 2.4/10 ଅର୍ଥ 10 ଦୁଗୁଣେ 20 ମିଶାଣ 4, 24/10। 24/10କୁ ଲଘିଷ୍ଠ କଲେ ଲବ 24କୁ 2ରେ ହରି 12 ଓ ହର 10କୁ 2ରେ ହରି 5। ତେଣୁ 24/10 ଯାହା, 12/5 ତାହା। ପୁଣି 12/5କୁ ମିଶ୍ର ସଂଖ୍ୟା କଲେ 2.2/5 ହେଉଛି। ଏଥର 2.4କୁ ଶତକଡ଼ାରେ ପ୍ରକାଶ କରିବା। ହଁ, 2.4 ଶତକଡ଼ା ଅର୍ଥ 2.4/100। ଦେଖ, ହର 1 ପରେ ଦୁଇଟି ଶୂନ ଅଛି। ଆମେ 2.4କୁ 100ରେ ହରିବା ଅର୍ଥ ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ବାମକୁ ଘୁଞ୍ଚାଇ ଦେବା। ତେବେ ଆମ ଉତ୍ତର ହେଲା 0.024 ଶତକଡ଼ା। ଏହି ଉତ୍ତର ଅପସନ୍ 2ରେ ନାହିଁ, ତେଣୁ ଆମ ଉତ୍ତର ଅପସନ୍ 2 ହେଲା। ଏଣୁ ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 62 ନମ୍ବର ପ୍ରଶ୍ନ, 6.666, 6.66 ଏବଂ 6.06କୁ ଯୋଗ କଲେ ଯୋଗଫଳ ହେବ। ହଁ, ଆମେ ଦଶମିକ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ସଜାଇଦେବା। ଦେଖ, 6.666 ମିଶାଣ 6.66 ମିଶାଣ 6.06। ବର୍ତ୍ତମାନ ଦୁଇଟି ଶୂନ ଖାଲି ଘରେ ଦେଇଦେବା, ମିଶାଇବା। 6କୁ 6, 6 6 12, 6 18, 8 ରଖିନେଲା 1, 6 6 12 1 13, 3 ରଖିନେଲା 1, 6 6 12, 6 18 1 19। ଏହି ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 63 ନମ୍ବର ପ୍ରଶ୍ନ, ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ଯଥାକ୍ରମେ 24 ଓ 20 ମିଟର। ତାର ଚଟାଣରେ 0.4 ମିଟର ଇଣ୍ଟୁ 0.3 ମିଟର ମାପର କେତୋଟି ଟାଇଲ୍ ଲଗାଯାଇପାରିବ? ହଁ, ଚଟାଣରେ ଟାଇଲ୍ ଲଗାଇବା ପାଇଁ ଆମେ ପ୍ରଥମେ ଚଟାଣର କ୍ଷେତ୍ରଫଳ ଆଣିବା, ତାପରେ ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ଆଣିବା। ଚଟାଣର କ୍ଷେତ୍ରଫଳକୁ ଟାଇଲ୍ର କ୍ଷେତ୍ରଫଳରେ ଯଦି ଆମେ ହରିଦେବା, ତାହେଲେ ଆମର କେତେ ଟାଇଲ୍ ଆସୁଛି ଜଣାପଡ଼ିଯିବ। ଦେଖ, ଚଟାଣର ଲମ୍ବ 24 ମିଟର, ପ୍ରସ୍ଥ 20 ମିଟର। କ୍ଷେତ୍ରଫଳ ହେଲା ଲମ୍ବ ଇଣ୍ଟୁ ପ୍ରସ୍ଥ, ଅର୍ଥ 24 ଇଣ୍ଟୁ 20। ଚଟାଣର କ୍ଷେତ୍ରଫଳ ହେଲା 480 ବର୍ଗ ମିଟର। ଟାଇଲ୍ର କ୍ଷେତ୍ରଫଳ 0.4 ମିଟର ଗୁଣନ 0.3 ମିଟର, ଆମର ଆସିଲା 0.12 ବର୍ଗ ମିଟର। ଆଚ୍ଛା, ବର୍ତ୍ତମାନ ଟାଇଲ୍ର ସଂଖ୍ୟା ଚଟାଣର କ୍ଷେତ୍ରଫଳ ହରଣ ଟାଇଲ୍ର କ୍ଷେତ୍ରଫଳ। ଚଟାଣର କ୍ଷେତ୍ରଫଳ ହେଲା 480 ହରଣ ଆମର 0.12। ଆଚ୍ଛା ଦେଖ, ଆମେ ପ୍ରଥମେ ଦଶମିକ ଯଦି ଆମେ ଉଠେଇଦେବା, ତାହେଲେ କ'ଣ ହେବ? ଆମର 0.12କୁ 100ରେ ଗୁଣିଲେ ଆମର ଭାଜ୍ୟକୁ ମଧ୍ୟ 100ରେ ଗୁଣିଦେବା। ଆମର ହେଲା କେତେ ନା 4 4 48,000 ହରଣ 12। ଏଥର 12 ଚଉକୁ 48, 12 ଶୂନ 0, 12 ଶୂନ 0, ଆମର ଆସିଲା 4000ଟି ଟାଇଲ୍। ଏହି ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 64 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା କ୍ଷେତ୍ରର ପରିମାପ କେତେ? ହଁ, ପରିମାପର ଅର୍ଥ ହେଲା ପରିସୀମା। ଆଚ୍ଛା ଦେଖ ପିଲେ, ଗୋଟିଏ ଆୟତକ୍ଷେତ୍ର ଉପରେ ଆଉ ଗୋଟିଏ ଆୟତକ୍ଷେତ୍ର ଅଛି। ଦେଖ, ଏକାନି ବା ତଳ ଆୟତକ୍ଷେତ୍ରର ପ୍ରସ୍ଥକୁ ଦେଖ 1 ମିଟର, ଏକାନି ଇଏ ମଧ୍ୟ 1 ମିଟର। ଆଚ୍ଛା, ବର୍ତ୍ତମାନ ଉପର ଆୟତକ୍ଷେତ୍ରଟିର 2 ମିଟର ଦେଇଛି, ଏକାନି ଆମେ ମଧ୍ୟ 2 ମିଟର ଲେଖିଦେବା, ହେଇଗଲା। ଆଚ୍ଛା, ବର୍ତ୍ତମାନ ତଳ ଆୟତକ୍ଷେତ୍ରର ଆମର ଉପର ଅଂଶଟାକୁ ଆଣିବା, ଯେଉଁଟା ଦେଖାଯାଉଛି। ଅନ୍ୟ ସେଇଟାକୁ ଯେଉଁ ଦେଖାଯାଉଛି ସେଇଟା ଆଣିଲେ କେତେ ହେବ? ହଁ, 5ରୁ ଆମେ 3 ଫେଡ଼ିଦେବା, ଇଏ ମଧ୍ୟ ଆମର ଆସିଲା 2। ଏଥର ସବୁ ଯାକ ମିଶାଇବା। ଦେଖ, ଏପଟେ ଆଡ଼ୁ ମିଶାଇବା। 1 କେଉଁଠୁ, ଯେଉଁଟାକି ଆମେ ତଳ ଆୟତକ୍ଷେତ୍ରର ପ୍ରସ୍ଥ ଦେଇନଥିଲା, ଆମେ ଆଣିଛେ। 1 ମିଶାଣ 5 ମିଶାଣ 1 ମିଶାଣ 2 ମିଶାଣ 2 ମିଶାଣ 3 ମିଶାଣ 2, ଏମିତି ଆମର ଆସିଲା କେତେ? 16 ମିଟର। 16 ବର୍ଗ ମିଟର ନୁହଁ, ପରିମାପ କହିଛି ତ, ତେଣୁ ଆମେ ଅପସନ୍ 1 ସହ ଯିବା। ଅପସନ୍ 1କୁ ଉତ୍ତର ବକ୍ସର ଖାଲି ଘରେ ଲେଖିବା। 65 ନମ୍ବର ପ୍ରଶ୍ନ, ଗୋଟିଏ ରେଳଗାଡ଼ି ସକାଳ 5 ଘଣ୍ଟା 45 ମିନିଟରେ ଛାଡ଼ି ପରବର୍ତ୍ତୀ ଷ୍ଟେସନରେ ସକାଳ 9 ଘଣ୍ଟା 20 ମିନିଟରେ ପହଞ୍ଚିଲା। ଏ ଷ୍ଟେସନରେ ପହଞ୍ଚିବାକୁ ରେଳଗାଡ଼ିକୁ କେତେ ସମୟ ଲାଗିଲା? ହଁ, ଆମେ ପହଞ୍ଚିବା ସମୟରୁ ଛାଡ଼ିବା ସମୟ ଫେଡ଼ିଦେଲେ ଆମର ଉତ୍ତର ମିଳିଯିବ। ଦେଖ, ପରବର୍ତ୍ତୀ ଷ୍ଟେସନରେ ରେଳଗାଡ଼ି ପହଞ୍ଚିବା ପାଇଁ ସମୟ ଲାଗିଛି କେତେ? 9 ଘଣ୍ଟା 20 ମିନିଟ। ରେଳଗାଡ଼ି ଛାଡ଼ିବା ସମୟ କେତେ? ହଁ, 5 ଘଣ୍ଟା 45 ମିନିଟ। ଫେରିବାକୁ ହେଲେ ଆମେ ପ୍ରଥମେ 9 ଘଣ୍ଟା 20, ଦେଖ ପିଲେ, 20ରୁ 45 ଫେରି ହେଉନି, ଆମେ 20କୁ ଘଣ୍ଟ ଘରୁ 1 ଘଣ୍ଟ ଘିନି ଆଣିବା, ଆମର ହେଲା 8 ଘଣ୍ଟା 80 ମିନିଟ୍। ଆଚ୍ଛା, ଛାଡ଼ିବା ସମୟ 5 ଘଣ୍ଟା 45 ମିନିଟ୍। ଏଥର ଫେରିଦେବା। 0ରୁ 5 ଯାଉନି, ଏଠୁ ହେଲା 1, 10ରୁ 5 ଗଲେ 5, 7ରୁ 4 ଗଲେ 3, ଆଉ ଇଏ ରହିଲା 8, 8ରୁ 5 ଗଲେ 3, 3 ଘଣ୍ଟା 35 ମିନିଟ୍। ଏହି ଉତ୍ତର ଅପସନ୍ 1ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 1 ଲେଖିବା। 66 ନମ୍ବର ପ୍ରଶ୍ନ, ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରିପାରେ। ଏହାର 3/5 ଭାଗ ଜଳ ଭରି ସାରିଥିଲେ ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଜଳ ଆବଶ୍ୟକ? ହଁ, ଆମେ ପ୍ରଥମେ ବାଲ୍ଟିରେ କେତେ ଜଳ ଅଛି ଆଣିବା। ଦେଖ, 3/5 ଅଂଶ ଜଳ ଅଛି, ଅର୍ଥ 20ର 3/5 ଅଂଶ, 20 ଇଣ୍ଟୁ 3/5, 5 1 5, 5 20, 4 ତିରିକି 12 ଲିଟର ଅଛି। ବାଲ୍ଟିରେ ଜଳ ଧରେ କେତେ? ହଁ, 20 ଲିଟର। ଜଳ ଅଛି କେତେ? 12 ଲିଟର। ଆଚ୍ଛା, ଆମେ ଫେଡ଼ିଦେଲେ ଆଉ ଯେତିକି ଦରକାର ଆସିଯିବ। ଦେଖ, ଆମେ ଫେଡ଼ିବା ବର୍ତ୍ତମାନ। 0ରୁ 2 ଯାଉନି, ଏଠୁ ହେଲା 1 10, 10ରୁ 2 ଗଲେ 8। ପୂର୍ଣ୍ଣ ହେବାକୁ ବାଲ୍ଟିକୁ ଜଳ ଆବଶ୍ୟକ 8 ଲିଟର। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 3 ଲେଖିବା। 67 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 12 ଟଙ୍କାରେ କିମ୍ବା 5ଟି ପେନ୍ର ଏକ ପ୍ୟାକେଟକୁ 50 ଟଙ୍କାରେ ବିକ୍ରି କରନ୍ତି। ତେବେ 23ଟି ପେନ୍ କିଣିବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ହଁ, ଦେଖ, 23ଟି ପେନ୍ ଅର୍ଥ ଆମେ ପ୍ୟାକେଟ୍ କରିଦେବା। 5ଟି ପେନ୍ ପାଇଁ ଏକଟି ପ୍ୟାକେଟ୍, 23ଟି ପେନ୍ ପାଇଁ 23କୁ 5ରେ ହରିଦେବା। ହରିଦେଲେ 5କୁ 20, 20 ହେଲା, ଆଉ 3 ପେନ୍ ବଳିଲା। ହେଲେ 4 ପ୍ୟାକେଟ୍ ଆଉ 3 ତିନୋଟି ପେନ୍। ଏକଟି ପ୍ୟାକେଟ୍ର ମୂଲ୍ୟ କେତେ? 50 ଟଙ୍କା। ସେହିପରି ଚାରୋଟି ପ୍ୟାକେଟ୍ର ମୂଲ୍ୟ 50 ଇଣ୍ଟୁ 4 ସମାନ 200 ଟଙ୍କା। ଏକଟି ପେନ୍ର ମୂଲ୍ୟ 12 ଟଙ୍କା। ସେହିପରି ତିନୋଟି ପେନ୍ର ମୂଲ୍ୟ 12 ଇଣ୍ଟୁ 3 36 ଟଙ୍କା। ଏ 200 ଟଙ୍କାରେ 36 ଟଙ୍କା ମିଶାଇ ଦେଲେ ଆମର ଆସିଲା 236 ଟଙ୍କା ଦେବାକୁ ପଡ଼ିବ। ଏହି ଉତ୍ତର ଅପସନ୍ 1ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 1 ଲେଖିବା। 68 ନମ୍ବର ପ୍ରଶ୍ନ ଦେଖ ପିଲେ, ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ସେହି ପରୀକ୍ଷାରେ ଲିଜା ଗୁରୁଦାସ ଠାରୁ 7 ନମ୍ବର କମ୍ ପାଇଲା। ଯଦି ସେମାନଙ୍କର ନମ୍ବର ମିଶି 83 ହୁଏ, ତେବେ ଗୁରୁଦାସକୁ କେତେ ନମ୍ବର ମିଳିଥିଲା? ହଁ, ଆମକୁ ଗୁରୁଦାସର ନମ୍ବର ଆଣିବାକୁ ପଡ଼ିବ। ଅନ୍ୟ ଦୁଇ ଜଣଙ୍କର ମଧ୍ୟ ନମ୍ବର ଗୁରୁଦାସର ନମ୍ବର ପ୍ରାପ୍ୟ ଉପରେ ନିର୍ଭର କରୁଛି। ତେଣୁ ଆମେ ମନେକର ଗୁରୁଦାସର ନମ୍ବର 1 ଗୁଣ ନେବା, ରମେଶର ନମ୍ବର 1 ଗୁଣ ମିଶାଣ 15, ଲିଜା ପାଇଥିବା ନମ୍ବର 1 ଗୁଣ ଫେଡ଼ାଣ 7, ସେମାନେ ପାଇଥିବା ମୋଟ ନମ୍ବର। ଗୁଣ ଜାଗା ଆଗ ମିଶାଇ ଦେବା 3 ଗୁଣ, ଆଉ ଇଏ ମିଶାଣ 15 ଆଉ ଫେଡ଼ାଣ 7, ଆକୁ ଯଦି ଆମେ ମିଶାଇବା, 15ରୁ 7 ଗଲେ ଆମର ଆସିଲା 8।
ଏମିତି ଆସିଲା 3 ଗୁଣ ମିଶାଣ 8। ହଁ, ପ୍ରଶ୍ନ ଅନୁସାରେ 3 ଗୁଣ ମିଶାଣ 8କୁ ସମାନ 83। 3 ଗୁଣକୁ ସମାନ ଦେଖ, ଏକାଠି ମିଶାଣ 8 ଅଛି, ଆରପଟେ କଲେ ଫେଡ଼ାଣ ହେବ, ସମାନ 83 ଫେଡ଼ାଣ 8 ହେଲା, ଆସିଲା ଆମର 75। ଏକ ଗୁଣକୁ ସମାନ 75କୁ ଆମେ 3ରେ ହରିଦେବା, ହରିଦେଲେ ଆମର 25 ଆସିଲା। ଏହା ଗୁରୁଦାସର ନମ୍ବର। ଆମ ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 69 ନମ୍ବର ପ୍ରଶ୍ନ, ନିମ୍ନ ଦଣ୍ଡ ଚାର୍ଟ ଅନୁଯାୟୀ ବିଦ୍ୟାଳୟର ଛାତ୍ରମାନେ ବ୍ୟବହାର କରୁଥିବା ଯାନ ସମ୍ପର୍କରେ ଧାରଣା ମିଳିପାରିବ। ଏହାକୁ ଅନୁଧ୍ୟାନ କରି ପ୍ରଶ୍ନର ଉତ୍ତର ଦିଅ। ହଁ, ଆମକୁ ପ୍ରଶ୍ନ ହେଲା କେଉଁ ପରିବହନର ବ୍ୟବହାର ସବୁଠାରୁ କମ୍ ଥିଲା? ଦେଖ, ହଁ, ଅନୁଧ୍ୟାନ କଲେ ଜଣାଯାଏ ସାଇକେଲ 500 ଜଣ ବ୍ୟବହାର କରିଛନ୍ତି, ସ୍କୁଲ ବସ୍ 400 ଜଣ ପିଲା ବ୍ୟବହାର କରିଛନ୍ତି, କାର 200 ଜଣ ପିଲା ବ୍ୟବହାର କରିଛନ୍ତି ଏବଂ 300 ଜଣ କୌଣସି ଯାନ ବ୍ୟବହାର କରି ନାହାନ୍ତି, ସେମାନେ କେବଳ ପାଦରେ ଚାଲି ଚାଲି ଯାଇଛନ୍ତି। ଏଣୁ ସବୁଠାରୁ କମ୍ ବ୍ୟବହାର ହୋଇଥିବା କିଏ ବ୍ୟବହାର ହୋଇଛି ଦେଖ। ହଁ, ଏଣୁ ସବୁଠାରୁ କମ୍ ବ୍ୟବହାର ହୋଇଛି କାର, ତାର ସଂଖ୍ୟା ହେଲା 200। ଆମ ଉତ୍ତର ଅପସନ୍ 4ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 4 ଲେଖିବା। 70 ନମ୍ବର ପ୍ରଶ୍ନ, କିଶୋର 205 ଟଙ୍କା 50 ପଇସା ମୂଲ୍ୟର ଔଷଧ ଓ 180 ଟଙ୍କା 50 ପଇସା ମୂଲ୍ୟର ଏକ ଟର୍ଚ୍ଚ କିଣି 500 ଟଙ୍କାର ଏକ ନୋଟ୍ ଦୋକାନୀକୁ ଦେଲେ। କେତେ ପଇସା ସେ ଫେରି ପାଇବେ? ଦେଖ, ହଁ, କିଶୋର ଦୋକାନୀକୁ ଔଷଧ ପାଇଁ ଦେବେ 205 ଟଙ୍କା 50 ପଇସା, ଟର୍ଚ୍ଚ ପାଇଁ ଦେବେ 180 ଟଙ୍କା 50 ପଇସା, ଦୋକାନୀକୁ ମୋଟ ଦେବେ 386 ଟଙ୍କା 00 ପଇସା। କିନ୍ତୁ ଦୋକାନୀକୁ ଦେଇଛନ୍ତି କେତେ? ହଁ, 500 ଟଙ୍କା 00 ପଇସା। ଦୋକାନୀ ନେବ କେତେ? ହଁ, 386 ଟଙ୍କା 00 ପଇସା ସେ ଫେରି ପାଇବେ। ଫେରିଦେବା, 0 0 ହେଲା, 0ରୁ 6 ଯାଉନି, ଏଠୁ ହେଲା 1 10, ଆକୁ ଦେଲା 10, 10ରୁ 6 ଗଲେ 4, 9ରୁ 8 ଗଲେ 1, 4ରୁ 3 ଗଲେ 1। ଏହି ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା।